ମୋ ଭାଉଜ ସବୁବେଳେ ମୋ ହାତରେ 1 କିଲୋ ମସୁର ଡାଲି ମଗାନ୍ତି, କିନ୍ତୁ ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଏ ଯେତେବେଳେ ଡାଲିକୁ ରୋଷେଇ ନକରି ନିଜ ରୁମକୁ ନେଇଯାଆନ୍ତି। ଆଉ ଯେତେବେଳେ ବି ରୁମରୁ ବାହାରକୁ ଆସନ୍ତି ତ ଛୋଟେଇ ଛୋଟେଇ ଚାଲନ୍ତି। ଗୋଟିଏ ଦିନ ଭାଉଜଙ୍କର ରହସ୍ୟ ଜାଣିବା ପାଇଁ ମୁଁ ମୋ ଭଉଣୀକୁ ଭାଉଜଙ୍କ ରୁମରେ ଲୁଚାଇଦେଲି। କିଛି ସମୟ ପରେ ମୋ ଭଉଣୀ ଛୋଟେଇ ଛୋଟେଇ ରୁମରୁ ବାହାରକୁ ଆସିଲା ତ ମୁଁ ବହୁତ ଡରିଗଲି। ଆଜି ମେଘା ଭାଉଜ 1 କିଲୋ ମସୁର ଡାଲି ମଗାଇଥିଲେ। ମୁଁ ଯେମିତି ଡାଲି ନେଇକି ଘରେ ପହଞ୍ଚିଲି ତ ଭାଉଜ ମୋ ହାତରୁ ଡାଲି ନେଇକି ତାଙ୍କ ରୁମକୁ ପଳେଇଲେ। ମୁଁ ତ ସେମିତି ଚାହିଁକି ରହିଗଲି କି ଭାଉଜଙ୍କର କ'ଣ ହେଲା। ଏବେ ଅଧଘଣ୍ଟା ହେଇଥିବ କି ମୋ ଭାଇ ଅଫିସରୁ ଘରକୁ ଆସିଯାଇଥିଲେ। ତାଙ୍କ ଦେହ ଖରାପ ଥିଲା। ଭାଇଙ୍କୁ ଦେଖିକି ମୁଁ ଜଲ୍ଦି ଜଲ୍ଦି ତାଙ୍କ ପାଖକୁ ଗଲି। ମୋତେ ତାଙ୍କର ଚିନ୍ତା ହେଉଥିଲା। ସେ ମୋତେ କହିଲେ, ମୁଁ ଯଦି ଟିକେ ଆରାମ କରିଦେବି ତ ମୋତେ ଟିକେ ଭଲ ଲାଗିବ। ତାପରେ ସେ ନିଜ ରୁମକୁ ଯିବା ପାଇଁ କବାଟ ଖୋଲିବାକୁ ଚେଷ୍ଟା କଲେ ତ ଦେଖିଲି କବାଟ ଭିତରୁ ବନ୍ଦ ଥିଲା। ଭାଇ କବାଟ ବାଡ଼େଇବାରେ ଲାଗିଲେ, କିନ୍ତୁ ରୁମରୁ ତ ଭାଉଜଙ୍କର କିଛି ଶବ୍ଦ ଆସୁନଥିଲା। ଭାଇ ମୋତେ ପଚାରିଲେ, ମେଘା କେଉଁଠି ଆଉ ରୁମ୍ ଭିତର ପାଖରୁ କାହିଁକି ବନ୍ଦ ଅଛି? ମୁଁ କହିଲି, ଭାଇ, ଭାଉଜ ରୁମ୍ ଭିତରେ ହିଁ ଅଛନ୍ତି, ବୋଧହୁଏ ଶୋଇପଡ଼ିଛନ୍ତି। ଭାଇ ବହୁତ ସମୟ ଧରି କବାଟ ବାଡ଼େଇଲେ, କିନ୍ତୁ ଭିତରୁ କିଛି ଉତ୍ତର ଆସିଲାନି କି ଭାଉଜ କବାଟ ବି ଖୋଲିଲେନି। ମୁଁ ଭାଇଙ୍କ ହାତ ଧରି ବାରଣ୍ଡାରେ ବସେଇ କହିଲି, ତୁମେ ଏଇଠି ବସ, ମୁଁ କବାଟ ଖୋଲାଉଛି। ଏବେ ମୁଁ ଜୋର ଜୋର କବାଟ ବାଡ଼େଇବା ଆରମ୍ଭ କଲି ଆଉ କହିବାକୁ ଲାଗିଲି, ଭାଉଜ, ଶୀଘ୍ର କବାଟ ଖୋଲ, ଭାଇଙ୍କ ଦେହ ଭଲ ନାହିଁ, ସେ ଆରାମ କରିବେ। କିନ୍ତୁ ଭିତରୁ କିଛି ହିଁ ଉତ୍ତର ଆସିଲାନି। ତାପରେ ମୁଁ ଭାଇଙ୍କ ପାଖକୁ ଯାଇ ତାଙ୍କୁ କହିଲି, ଭାଇ, ତୁମେ ଚାଲ ମୋ ରୁମ୍ରେ ଆରାମ କରିବ, ଭାଉଜ ବୋଧହୁଏ ଗାଢ଼ ନିଦରେ ଶୋଇପଡ଼ିଛନ୍ତି। ଭାଇ ମୋ ଆଡ଼େ ରାଗିକି ଅନେଇ କହିଲେ, ଯା, ତୁ ରୁମ୍ରେ ଆରାମ କରିବୁ। କିନ୍ତୁ ମୁଁ ଭାଇଙ୍କ ପାଖରେ ହିଁ ବସି ରହିଲି। ଆଉ କିଛି ସମୟ ପରେ ଭାଇଙ୍କ ରୁମ୍ର କବାଟ ଖୋଲିଲା ଆଉ ଭାଉଜ ଛୋଟେଇ ଛୋଟେଇ ବାହାରକୁ ଆସିଲେ। ଭାଇ ପୁରା ରାଗିକି ଉଠିଲେ ଆଉ ରାଗିକି କହିଲେ, କ'ଣ ପାଇଁ ଭିତର ପଟୁ କବାଟ ବନ୍ଦ କରିଥିଲ? ତୁମେ ଜାଣିନ କି ମୁଁ ମୋର ଦୁଇ ନିରୀହ ଭଉଣୀକୁ ତୁମ ଭରସାରେ ଛାଡ଼ିଦେଇ କାମକୁ ବାହାରିଯାଏ ବୋଲି? ତାହେଲେ ତୁମେ ସବୁଦିନ ଏମିତି କରୁଥିବ। ତାହେଲେ ତୁମେ ମୋ ଭଉଣୀମାନଙ୍କୁ କେବେ ବି ନିଜର ବୋଲି ଭାବିନ। ଭାଇଙ୍କ ରାଗ ଦେଖି ମୁଁ ଡରି ଡରି ଯାଇ କହିଲି, ନା ଭାଇ, ଭାଉଜ କେବେ ବି ଆମକୁ ପର ବୋଲି ଭାବି ନାହାନ୍ତି। ସେ ଆମକୁ ମା ପରିକା ସ୍ନେହ କରନ୍ତି ଆଉ ଆମର ଯତ୍ନ ନିଅନ୍ତି। ବୋଧହୁଏ ଆଜି ଭାଉଜଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଶୋଇପଡ଼ିଥିବେ। ମୋ କଥା ଶୁଣିକି ଭାଇ ମୋ ମୁଣ୍ଡକୁ ଆଉଁସି ଦେଇ ରୁମ୍କୁ ଚାଲିଗଲେ। ଭାଉଜଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ମୋତେ କୁଣ୍ଢେଇ ଧରି ଗେଲ କଲେ। ମୁଁ କହିଲି, ଭାଉଜ, ଚାଲ ରୋଷେଇ ଘରକୁ ଯିବା, ରୋଷେଇ କରିବା। ଭାଉଜ କିଛି ସମୟ କ'ଣ ଚିନ୍ତା କରି କହିଲେ, ନିତୁ, ମୁଁ ତ ଆଜି ଡାଲି ଖାଇ ଦେଇଛି, ତୁମେ ନିଜେ ରୁମ୍କୁ ଯାଇ ପାଠ ପଢ଼। ଭାଉଜ ଛୋଟେଇ ଛୋଟେଇ ରୋଷେଇ ଘରକୁ ଗଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି କି ଭାଉଜ ମୋତେ କ'ଣ ପାଇଁ କହିଲେ କି ଡାଲି ଖାଇ ଦେଇଛନ୍ତି ବୋଲି। ମୁଁ ନିଜ ଆଖିରେ ଦେଖିଲି କି ସେ କଞ୍ଚା ଡାଲି ନିଜ ସହ ରୁମ୍କୁ ନେଇକି ଯାଇଥିଲେ। ତା ପରଦିନ ସକାଳୁ ଉଠି ମୁଁ ଆଉ ମୋ ସାନ ଭଉଣୀ ରୋଷେଇ ଘରକୁ ଗଲୁ ଭାଉଜଙ୍କୁ ରୋଷେଇରେ ସାହାଯ୍ୟ କରିବାକୁ। ତାପରେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହୋଇଗଲି କଲେଜ ଯିବା ପାଇଁ ଆଉ ଭାଇଙ୍କ ସହ ହିଁ ବାହାରି ପଡ଼ିଲି। ସେ ଅଫିସ୍ ଗଲା ସମୟରେ ମୋତେ ସାଙ୍ଗରେ ନେଇକି ଯାଉଥିଲେ। ମୁଁ ଆଉ ରିତୁ ଦୁଇ ଜଣ ଯାକ ସାଙ୍ଗ ହୋଇ ଗୋଟେ କଲେଜରେ ପଢ଼ୁଥିଲୁ। ତାର +2 ପ୍ରଥମ ବର୍ଷର ପରୀକ୍ଷା ଶେଷ ହୋଇଯାଇଥିଲା, ସେଥିପାଇଁ ତାର ଛୁଟି ଥିଲା। ମୁଁ +2 ଦ୍ୱିତୀୟ ବର୍ଷରେ ଥିଲି, ସେଥିପାଇଁ ମୋ ପରୀକ୍ଷା ଆଉ 3 ମାସ ଥିଲା। କଲେଜରୁ ଘରକୁ ମୁଁ ବସ୍ରେ ଆସୁଥିଲି। ମୁଁ ଯେତେବେଳେ ଘରେ ପହଞ୍ଚିଲି, ମୋତେ ଯେମିତି ଲାଗିଲା କି ଭାଉଜ ମୋର ଅପେକ୍ଷା କରିଥିଲେ। ମୋତେ ଦେଖି ଭାଉଜ ପଇସା ଦେଇ କହିଲେ, ଜଲ୍ଦି ଫ୍ରେଶ୍ ହୋଇ ମୋ ପାଇଁ 1 କିଲୋ ମସୁର ଡାଲି ଆଣିଦିଅ। ମୁଁ କିନ୍ତୁ ଆଜି ଭାଉଜଙ୍କୁ କହିଲି କି ଭାଉଜ, ପ୍ଲିଜ୍ ଆଜି ଭାତ ଡାଲି ରାନ୍ଧିବ। ମୋ କଥା ଶୁଣି ଭାଉଜଙ୍କ ମୁହଁ ଟିକେ ଫିକା ପଡ଼ିଯାଇଥିଲା। ତାପରେ ସେ ହଁ କରି ଡାଲି ନେଇ ତାଙ୍କ ରୁମ୍କୁ ଚାଲିଗଲେ। ମୁଁ ମୋ ରୁମ୍କୁ ଚାଲି ଆସିଲି ଆଉ ପଢ଼ିବାରେ ଲାଗିଲି। ତାପରେ ସନ୍ଧ୍ୟାରେ ଭାଇ ଅଫିସରୁ ଘରକୁ ଆସିଲେ ଆଉ ସାଙ୍ଗରେ ଆମ ପାଇଁ ଖାଇବା ଧରିକି ଆସିଥିଲେ। ଭାଇଙ୍କ ପାଟି ଶୁଣି ଭାଉଜ ବି ତାଙ୍କ ରୁମ୍ରୁ ଆସିଲେ ଆଉ ଛୋଟେଇ ଛୋଟେଇ ଚାଲୁଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି କି ଆଗରୁ ତ ଭାଉଜଙ୍କର ଛୋଟେଇବା ଭଲ ହୋଇଯାଇଥିଲା, ଆଉ ପୁଣି କ'ଣ ପାଇଁ ସେ ଏମିତି ଛୋଟେଇ ଚାଲୁଛନ୍ତି? ମୋତେ ଭାଉଜଙ୍କ ଉପରେ ସନ୍ଦେହ ହେଲା କି ଭାଇଙ୍କୁ ଦେଖିବା ପାଇଁ ଏମିତି ନାଟକ କରୁନାହାନ୍ତି ତ? କିନ୍ତୁ ମୁଁ ଯେତେବେଳେ ଭାଉଜଙ୍କ ମୁହଁକୁ ଦେଖିଲି, ସେତେବେଳେ ସଫା ସଫା ଜଣାପଡ଼ୁଥିଲା କି ସେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତାପରେ ଭାଇଙ୍କୁ ବହୁତ ଜୋରସେ ଭୋକ ହୋଇଥିବାରୁ ଭାଉଜ ରୋଷେଇ ଘରକୁ ଗଲେ। ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପଛେ ପଛେ ଗଲି ଆଉ କହିଲି, ଭାଉଜ, ଡାଲି ଭାତ କଥା ଭାବି ଭାବି ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଭାଉଜ କହିଲେ, ଆଜି ତ ମୁଁ ଆଳୁ ତରକାରୀ କରିଛି, ଡାଲି ତ ମୁଁ କେତେବେଳୁ ଖାଇସାରିଲିଣି। ଭାଉଜଙ୍କ ଠାରୁ ଏହି କଥା ଶୁଣି ମୁଁ ପୁଣି ଥରେ ଆଶ୍ଚର୍ଯ୍ୟଚକିତ ହୋଇଗଲି। ମୋତେ କିଛି ବି ଠିକ୍ ଲାଗିଲାନି ତ ମୁଁ ସାଙ୍ଗେ ସାଙ୍ଗେ ମୋ ରୁମ୍କୁ ଚାଲି ଆସିଲି। ମୁଁ ନିଜ ଭାବନାରେ ବୁଡ଼ି ଯାଇଥିଲି। ରିତୁକୁ ଦେଖିକି ମୁଁ ଏକଦମ ଆଶ୍ଚର୍ଯ୍ୟ ହେଇଗଲି କି ସେ ନିଜର ପୁରୁଣା ବୁକ୍ +2ର ପ୍ରଥମ ବର୍ଷର ବହି ଖୋଲିକି ବସିଥିଲା। ମୁଁ ତାକୁ କହିଲି କି ଯେତେବେଳେ ପଢ଼ିବା କଥା ସେତେବେଳେ ତ ପଢ଼ିଲୁନି। ଏହା କହି ମୁଁ ଯେତେବେଳେ ରିତୁ ହାତରୁ ବହି ଆଣିବା ପାଇଁ ଚେଷ୍ଟା କଲି, ସେ ମୋ ହାତକୁ ଛାଟିଦେଲା ଆଉ କହିଲା, କେତେବେଳେ ହେଲେ ତ ମୋତେ ବଞ୍ଚିବାକୁ ଦିଅ। ତୁ ମୋ ଠାରୁ ମାତ୍ର 1 ବର୍ଷ ବଡ଼, 20 ବର୍ଷ ବଡ଼ ନୁହେଁ ଯେ ମୋର ସବୁ କଥାରେ ମୁଣ୍ଡ ପୁରାଉଛୁ। ମୋ ପ୍ରତି ରିତୁର ଏମିତି ବ୍ୟବହାର ଦେଖି ମୋତେ କିଛି ଭଲ ଲାଗିଲାନି। ତ ମୁଁ ଭାଇଙ୍କ ପାଖରେ ଆସି ବସିଗଲି। ଭାଇ ଯେତେବେଳେ ମୋତେ ଚିନ୍ତିତ ଦେଖିଲେ, କ'ଣ ଚିନ୍ତା କରୁଛୁ ବୋଲି ପଚାରିଲେ। ମୁଁ ଭାଇଙ୍କୁ କହିଦେଲି କି ରିତୁ ଆଜି ମୋ ସହ ଖରାପ ବ୍ୟବହାର କରିଛି। ଭାଇ ସାଙ୍ଗେ ସାଙ୍ଗେ ତାକୁ ଡାକିଲେ, ରିତୁ, ତୁ କ'ଣ ପାଇଁ ତା ସହିତ ଏମିତି ବ୍ୟବହାର କଲୁ? ଆଉ ସବୁବେଳେ ରୁମ୍ରେ ଗୁମ୍ ମାରି କାହିଁକି ବସୁଛୁ? ଆମ ପାଖରେ ଆସି ବସୁନୁ। ଭାଇଙ୍କ ମୁହଁରୁ କଥା ସରିଛି କି ନାହିଁ, ସେ ଜୋର ଜୋର ସେ କାନ୍ଦିବାରେ ଲାଗିଲା ଆଉ କହିଲା, ବାପା ତ ନିଜେ ଏ ଦୁନିଆ ଛାଡ଼ି ଚାଲିଗଲେ ଆଉ ମୋତେ ଏଠି ଏକା ହଇରାଣ ହେବା ପାଇଁ ଛାଡ଼ିକି ଚାଲିଗଲେ। ଭାଉଜ କହୁଛନ୍ତି ମୋତେ ଘର କାମରେ ସାହାଯ୍ୟ କର, ଆଉ ମୋ ନିଜ ଭଉଣୀ ତ ମୋର ଶତ୍ରୁ ହେଇକି ରହିଛି। ଭାଇ ସାଙ୍ଗେ ସାଙ୍ଗେ ରିତୁକୁ ତାଙ୍କ ପାଖକୁ ଟାଣି ଆଣି ସ୍ନେହରେ କହିଲେ, ତୁ ଏମିତି କାହିଁକି ଭାବୁଛୁ? ମୁଁ ତୋତେ ମୋ ଭଉଣୀ ନୁହେଁ, ସବୁବେଳେ ତୋତେ ଝିଅ ବୋଲି ଭାବିଛି। ରିତୁ ପୁଣି ଅଚାନକ ଆମ ସମସ୍ତଙ୍କୁ କ୍ଷମା ମାଗି ତା ରୁମ୍କୁ ଚାଲିଗଲା। ମୁଁ ସବୁଦିନ ରାତିର ବିଳମ୍ବ ପର୍ଯ୍ୟନ୍ତ ପଢ଼େ। ଗୋଟିଏ ଦିନ ମୁଁ ପଢ଼ୁଥିଲି, ଅଚାନକ ଦେଖିଲି ଭାଉଜ ରୁମ୍ରୁ ଛାତ ଆଡ଼କୁ ଜୋର ଜୋର ଚାଲି ଚାଲି ଗଲେ। ପାଖାପାଖି ଗୋଟେ ଘଣ୍ଟା ଛାତ ଉପରେ ବିତେଇବା ପରେ ଭାଉଜ ନିଜ ରୁମ୍କୁ ଚାଲିଗଲେ। କିନ୍ତୁ ଏସବୁ କ'ଣ ହେଉଥିଲା, ମୁଁ ଏ ସବୁ ବିଷୟରେ ଅଧିକରୁ ଅଧିକ ଭାବିବାରେ ଲାଗିଲି। ମୋ ମନ ଆଉ ପାଠପଢ଼ାରେ ବିଲକୁଲ ବି ଲାଗୁନଥିଲା। ପରଦିନ ମୁଁ ଯେତେବେଳେ କଲେଜରୁ ଆସିଲି, ଭାଉଜ ପୁଣି ଡାଲି ଆଣିବାକୁ କହିଲେ। ମୁଁ ଡ୍ରେସ୍ ଚେଞ୍ଜ କରିବାକୁ ଗଲି ତ ଦେଖିଲି ରିତୁ ପୁଣି ତାର ସେଇ ପୁରୁଣା ବହି ଧରି ବସିଥିଲା। ମୋତେ ଯେମିତି ଦେଖିଲା ଚମକି ପଡ଼ିଲା ଆଉ ବହି ଧରି ବାହାରକୁ ଚାଲିଗଲା। ମୁଁ ଭାବିଲି ପ୍ରଥମେ ଡାଲି ଆଣି ଭାଉଜଙ୍କୁ ଦିଏ, ତାପରେ ୟା କଥା ବୁଝିବି। ମୁଁ ଯେମିତି ଡାଲି ଆଣିକି ଭାଉଜଙ୍କୁ ଦେଲି, ସେ ସାଙ୍ଗେ ସାଙ୍ଗେ ଡାଲି ନେଇ ତାଙ୍କ ରୁମ୍ ଭିତରକୁ ଯାଇ କବାଟ ବନ୍ଦ କରିଦେଲେ। ମୁଁ ସବୁକିଛି ଅଣଦେଖା କରି ରିତୁର ଖବର ନେବା ପାଇଁ ରୁମ୍କୁ ଗଲି ତ ସେ ମୋତେ କହିଲା, ଦିଦି, ତୁ ଏମିତି ସବୁଦିନ ଡାଲି ଆଣିକି ଭାଉଜଙ୍କୁ ଦେନା। ତା କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ପଚାରିଲି, କାହିଁକି? ସେ ଜଲ୍ଦି ଉଠିକି ମୋ ପାଖକୁ ଆସିଲା ଆଉ ମୋ କାନରେ ଏମିତି କଥା କହିଲା ଯେ ମୋ ମୁଣ୍ଡ ଘୁରେଇବାରେ ଲାଗିଲା। ରିତୁର କଥା ବି ବିଶ୍ୱାସଯୋଗ୍ୟ ଥିଲା, କାରଣ ସେ ଦିନସାରା ଘରେ ହିଁ ରହୁଥିଲା। ତ ମୁଁ ତାକୁ ରାଣ ଦେଇ ମନା କରିଦେଲି କି ସେ ଏବେ ଏ ବିଷୟରେ କାହାକୁ କିଛି ନ କହିବା ପାଇଁ। ମୁଁ ପ୍ରଥମେ ଏସବୁ ବିଷୟର ସତ୍ୟତା ଜାଣିବି, ତାପରେ ସତ ସାମ୍ନାକୁ ଆଣିବି। ତାପରେ ମୁଁ ପଢ଼ିବା ପାଇଁ ଗଲି, କିନ୍ତୁ ପଢ଼ାରେ ମୋର ମନ ବିଲକୁଲ ଲାଗୁନଥିଲା। ମୁଁ ରିତୁ ଆଉ ମେଘା ଭାଉଜଙ୍କ ପାଇଁ ବହୁତ ଚିନ୍ତିତ ଥିଲି, କାରଣ ଏ ଦୁଇ ଜଣ ବହୁତ ଅଜବ ବ୍ୟବହାର କରୁଥିଲେ। କିଛି ସମୟ ପରେ ଭାଉଜ ରୁମ୍ରୁ ଛୋଟେଇ ଛୋଟେଇ ଆସିଲେ। ମୋତେ ଟିକେ ସନ୍ଦେହ ହେବାରୁ ମୁଁ ପଚାରିଲି, ଭାଉଜ, ଡାଲି କୁଆଡ଼େ ଗଲା? ସେ କହିଲେ, ମୁଁ ଖାଇଦେଇଛି। ତାପରେ ସେ ଛୋଟେଇ ଛୋଟେଇ ରୋଷେଇ ଘରକୁ ଗଲେ। ଅଚାନକ ବୁଲି ପଡ଼ି ମୋତେ ପଚାରିଲେ, ରିତୁ କେଉଁଠି? ମୁଁ କହିଲି, ସେ ଛାତ ଉପରେ। ସେ ସାଙ୍ଗେ ସାଙ୍ଗେ ଛୋଟେଇ ଛୋଟେଇ ଛାତ ଉପରକୁ ଗଲେ। ମୁଁ ବି ଭାଉଜ ଯିବାର ଅଳ୍ପ ସମୟ ପରେ ଛାତ ଉପରକୁ ଗଲି ଆଉ ପାହାଚରେ ଚଢ଼ିଲା ବେଳେ ମୋତେ ଭାଉଜଙ୍କର କଥା ସହଜରେ ଶୁଣାଯାଉଥିଲା। ଭାଉଜ ରିତୁକୁ ଜୋରସେ ଗାଳି କରୁଥିଲେ ଆଉ ରିତୁ କାନ୍ଦିବାର ଶବ୍ଦ ଶୁଭୁଥିଲା। ମୋର ହୃଦୟ ମୋ ଭଉଣୀ ପାଇଁ ଭାଙ୍ଗି ଯାଇଥିଲା। ମୁଁ ଯେମିତି ଛାତରେ ପହଞ୍ଚିଲି, ଭାଉଜ ମୋତେ ଦେଖିକି ଡରି ଯାଇଥିଲେ। ସେ ରିତୁକୁ ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକାଇ କହିଲେ, ଭାଉଜ ସହିତ କ୍ୟାରମ୍ ଖେଳିବନି? ରିତୁ ବି ସାଙ୍ଗେ ସାଙ୍ଗେ ତାର ଆଖିରୁ ଲୁହ ପୋଛି ପକେଇ ଜବରଦସ୍ତି ହସିବାର ନାଟକ କଲା। ମୁଁ ରିତୁର ହାତ ଧରି ରୁମ୍କୁ ନେଇ ପଚାରିଲି, ଭାଉଜ ତୋତେ କାହିଁକି ଗାଳି କରୁଥିଲେ? ସେ କହିଲା, ଭାଉଜ କାହିଁକି ମୋତେ ଗାଳି କରିବେ? ସେ ତ ମୋତେ ବହୁତ ଭଲ ପାଆନ୍ତି। ମୁଁ ରିତୁର ହାତ ଧରି କହିଲି, ରିତୁ, ମୋତେ ତୋର ସାହାଯ୍ୟ ଦରକାର। ମୁଁ ଭାଉଜଙ୍କ ରାଜ ଜାଣିବାକୁ ଚାହୁଁଛି। ତୁ ସେଇଦିନ ମୋତେ ଯେଉଁ କଥା କହିଥିଲୁ, ମୁଁ ଚାହୁଁଛି ତୁ ମୋତେ ଆଣିକି ପ୍ରମାଣ ଦେ। ରିତୁ ମୋତେ ସାହାଯ୍ୟ କରିବାକୁ ରାଜି ହୋଇଗଲା। ଆଜି ମୁଁ କଲେଜରୁ ଫେରିବା ସମୟରେ ସବୁ ପ୍ଲାନ୍ ଭାବିକି ଆସିଥିଲି। ଭାଉଜ ମୋତେ ଡାଲି ଆଣିବାକୁ କହିଲେ। ମୁଁ ଫ୍ରେଶ୍ ହେବା ପାଇଁ ଯେତେବେଳେ ରୁମ୍କୁ ଗଲି, ରିତୁକୁ ବି ସବୁ କଥା ବୁଝେଇ ଦେଇଥିଲି ଯେ ମୁଁ ଯେତେବେଳେ ଭାଉଜଙ୍କୁ ପାଟି କରି ଡାକିବି, ତୁ ତାଙ୍କ ରୁମ୍ରେ ଲୁଚିଯିବୁ। ମୁଁ ଡାଲି ଆଣି ଭାଉଜଙ୍କୁ ଜୋର ପାଟିରେ ଡାକିଲି, ଭାଉଜ, ଡାଲି ନିଅ। ଭାଉଜ ରୁମ୍ରୁ ବାହାରି ଆସିଲେ ଡାଲି ନେବା ପାଇଁ। ରିତୁ ସେତେବେଳେ ଭାଉଜଙ୍କ ରୁମ୍ରେ ଯାଇ ଲୁଚିଗଲା। ମୋ ଠାରୁ ଡାଲି ନେଇ ଭାଉଜ ରୁମ୍କୁ ଯାଇ ଭିତର ପାଖରୁ କବାଟ ବନ୍ଦ କରିଦେଲେ। ମୁଁ ବାହାରେ ଅପେକ୍ଷା କରିଥିଲି। ଗୋଟେ ଘଣ୍ଟା ପରେ ଭାଉଜ ଛୋଟେଇ ଛୋଟେଇ ତାଙ୍କ ରୁମ୍ ଭିତରୁ ଆସି ରୋଷେଇ ଘରକୁ ଗଲେ। ଆଶ୍ଚର୍ଯ୍ୟର କଥା ଯେ ରିତୁ ବି ଛୋଟେଇ ଛୋଟେଇ ଆସିଲା। ମୁଁ ରିତୁର ହାତ ଧରି ପକେଇ କହିଲି, କହ, କ'ଣ ଜଣାପଡ଼ିଲା? ଦିଦି, ମୁଁ ତ ତୋତେ ଆଗରୁ କହିଥିଲି କି ଭାଉଜ ଆମକୁ ଲୁଚି ଲୁଚି ବାହାରକୁ ଯାଉଛନ୍ତି, ତୁ କିନ୍ତୁ ମୋ କଥା ବିଶ୍ୱାସ କରୁନଥିଲୁ। ସେ ରୁମ୍ର ଝରକା ବହୁତ ଛୋଟ, ଝରକା ଦେଇ ବାହାରକୁ ଗଲାବେଳେ ପାଦରେ ଆଘାତ ହୁଏ, ସେଥିପାଇଁ ଭାଉଜ ଛୋଟେଇ ଛୋଟେଇ ଚାଲନ୍ତି। ମୁଁ ବି ତାଙ୍କ ପଛେ ପଛେ ଯିବାକୁ ଚାହୁଁଥିଲି, କିନ୍ତୁ ପାଦରେ ଆଘାତ ଲାଗିବା କାରଣରୁ ମୁଁ ଯାଇପାରିଲିନି। ମୁଁ ରିତୁକୁ ରାଣ ଦେଲି କି ଏ ବିଷୟରେ ଭାଇଙ୍କୁ କିଛି ନ ଜଣାଇବା ପାଇଁ। ତାପରେ ମୁଁ ଚିନ୍ତା କଲି କି ଭାଇଙ୍କ ସାମ୍ନାରେ ଭାଉଜଙ୍କର ସତ କେମିତି ଆଣିବି। ଏସବୁ କଥା ଭାବି ଭାବି ମୋ ଆଖି କେତେବେଳେ ଯେ ଲାଗିଗଲା ମୁଁ ଜାଣିପାରିଲିନି। ହଠାତ୍ ଭାଇଙ୍କ ପାଟି ଶୁଣି ମୋ ନିଦ ଭାଙ୍ଗିଗଲା। ମୁଁ ଯେତେବେଳେ ବାହାରକୁ ଗଲି, ଭାଇ, ଭାଉଜ ଓ ରିତୁ ଏକାଠି ଠିଆ ହୋଇଥିଲେ। ମୁଁ ଡରିଗଲି କି ରିତୁ ଆଉ ଭାଇଙ୍କୁ ସବୁ ସତ କଥା କହିଦେଇନି ତ। ଭାଇ ମୋତେ ଦେଖି କହିଲେ, ନିତୁ, ମୁଁ ତ ତୋତେ ବହୁତ ହୁସିଆର ଭାବୁଥିଲି, କିନ୍ତୁ ତୁ ୟାକୁ ସମ୍ଭାଳି ପାରିଲୁନି। ଭାଇଙ୍କ ଇସାରା ରିତୁ ଆଡ଼କୁ ଥିଲା। ମୁଁ ଭାଇଙ୍କୁ ପଚାରିଲି, କ'ଣ ହେଇଛି? ଭାଇ ଲୁହଭରା ଆଖିରେ କହିଲେ, ତୁ ରିତୁକୁ ପଚାରିବୁ ସେ ପିଲା କିଏ ଯିଏ ରାତିରେ ଛାତ ଉପରକୁ ଆସିଥିଲା ତାକୁ ଦେଖା କରିବାକୁ। ମୁଁ ପୁରା ଡରି ଯାଇଥିଲି ଆଉ କହିଲି, ଭାଇ, ଆମ ରିତୁ ଏମିତି ନୁହେଁ, ନିଶ୍ଚୟ ଆପଣଙ୍କର କିଛି ଭୁଲ ବୁଝାମଣା ହେଇଛି। ଭାଉଜ ବି ଆଗକୁ ଆସି କହିଲେ, ବିନା ପ୍ରମାଣରେ ଏତେ ରାଗନି, ଛୋଟ ଛୁଆଟା, ସେ ସୁଧୁରିଯିବ। ଭାଇ ଭାଉଜଙ୍କୁ ରାଗି କହିଲେ, ବାହାଘରର ପ୍ରଥମ ଦିନରେ ହିଁ ମୁଁ ତୁମକୁ କହିଦେଇଥିଲି କି ଏମାନଙ୍କୁ ମୁଁ ମୋର ଭଉଣୀ ନୁହେଁ, ମୋ ଝିଅ ବୋଲି ଭାବେ, ତ ଏମାନଙ୍କୁ ମା ହେଇକି ପାଳିବ। ଏହିପରି ସେମାନଙ୍କୁ ପାଳିଛ ଓ ଏହି ସବୁ ଶିକ୍ଷା ଦେଇଛ। ମୁଁ ରିତୁକୁ ରୁମ୍କୁ ନେଇଗଲି ଆଉ କହିଲି, ସବୁ ସତ ସତ ମୋତେ କହ। ସେ କାନ୍ଦି କାନ୍ଦି କହିଲା, ଭାଉଜ ଚାହୁଁନାହାନ୍ତି କି ଆମେ ଏ ଘରେ ରହିବା ବୋଲି, ସେଥିପାଇଁ ଏସବୁ ନାଟକ କରି ଭାଇଙ୍କ ଆଗରେ ଆମକୁ ଛୋଟ କରିବାକୁ ଚାହୁଁଛନ୍ତି। ମୁଁ ତାକୁ କହିଲି, ତୁ ଜମା ଚିନ୍ତା କରନି, ଆମ ପାଇଁ ଯେ ଗାତ ଖୋଳୁଥିବା ଲୋକ ନିଜେ ସେଥିରେ ପଡ଼ିବ। ତା ପରଦିନ ମୁଁ ଭାଇଙ୍କ ସହ କଲେଜ ଯାଉଥିଲି। ଭାଇ ପୁରା ଚୁପଚାପ ଥିଲେ, ତାଙ୍କ ଆଖିରେ ରାଗ ପୁରା ସଫା ସଫା ଦେଖାଯାଉଥିଲା। ମୁଁ ଭାଇଙ୍କୁ ଡରି ଡରି କହିଲି, ଆଜି ଅଫିସରୁ ଅଧା ଛୁଟି ଆଣି ମୋତେ କଲେଜରୁ ନେବା ପାଇଁ ଆସିଯିବ, କିଛି ସତ କଥା ତୁମକୁ ଦେଖେଇବାର ଅଛି। ଭାଇ କିଛି ସମୟ ପାଇଁ ଚୁପ୍ ରହି କହିଲେ, ହଉ ଠିକ୍ ଅଛି। ଆଉ ସେ ମୋତେ ନେବା ପାଇଁ ଆସିଗଲେ। ମୁଁ ତାଙ୍କୁ କହିଲି, ତୁମେ ଘର ବାହାରେ ରହିବ, ଯେ ପର୍ଯ୍ୟନ୍ତ ମୁଁ ଇସାରା କରି ନ ଡାକିଛି ଆସିବନି। କିଛି ସମୟ ପରେ ଯେତେବେଳେ ମୁଁ ଡାଲି ଆଣିବାକୁ ବାହାରକୁ ଗଲି ତ ଭାଇ ମୋତେ ପଚାରିଲେ, କୁଆଡ଼େ ଯାଉଛୁ? ମୁଁ କହିଲି, ବାସ୍, ଆଉ ଅଳ୍ପ କିଛି ସମୟ ପରେ ସବୁ କଥା ସତ ଜଣା ପଡ଼ିଯିବ। ମୁଁ ଡାଲି ଆଣି ଯେମିତି ଭାଉଜଙ୍କୁ ଦେଇଛି, ସେ ସାଙ୍ଗେ ସାଙ୍ଗେ ରୁମ୍ ଭିତରକୁ ଗଲେ। ମୁଁ ଜଲ୍ଦି ବାହାରକୁ ଆସିଲି ଆଉ ଭାଇଙ୍କୁ ନିଜ ସହ ଘରକୁ ନେଇକି ଗଲି। ଭାଇଙ୍କୁ କହିଲି, ଭାଇ, ତୁମେ ତୁମ ରୁମ୍ର କବାଟ ଖୋଲ। ଭାଇଙ୍କ ପାଖରେ ଗୋଟେ କଟର ଥିଲା, ଯାହା ସାହାଯ୍ୟରେ ଭାଇ କବାଟ ଖୋଲିଦେଲେ। ଭିତରେ ଭାଉଜ ନଥିଲେ, ତାଙ୍କ ରୁମ୍ର ଝରକା ଖୋଲା ଥିଲା। ଭାଇ ଯେମିତି ଝରକା ବାଟେ ବାହାରକୁ ଦେଖିଲେ ତ ଭାଉଜ ଜୋର ଜୋରରେ ଚାଲିକି କୁଆଡ଼େ ଯାଉଥିଲେ। ଭାଇ ଝରକା ବାଟେ ଡେଇଁକି ଗଲେ। ଆମେ ଦୁଇ ଭଉଣୀ ବହୁତ କଷ୍ଟରେ ଓହ୍ଲେଇଗଲୁ। ଆମେ ତିନି ଜଣ ଭାଉଜଙ୍କ ପିଛା କରି ଗୋଟିଏ ସୁନସାନ ଜାଗାରେ ପହଞ୍ଚିଗଲୁ, ଆଉ ଯେଉଁଠି ଜଣେ ବାବାଙ୍କ ଘର ଥିଲା, ଯେଉଁଠିକି ଲୋକମାନେ ତାବିଜ ତିଆରି କରିବାକୁ ଯାଉଥିଲେ। ଭାଇ ଭାଉଜଙ୍କ ହାତ ଧରି ଘରକୁ ନେଇ ଆସିଲେ ଆଉ କହିଲେ, ମେଘା, ଆଜି ମୁଁ ମୋ ନିଜ ଆଖିରେ ସବୁ ସତ କଥା ଦେଖିନେଇଛି। ମିଛ କହି କିଛି ଫାଇଦା ନାହିଁ, ମୋତେ ସବୁ ସତ ସତ କୁହ। ଭାଉଜ କହିଲେ, ତମେ ମୋତେ ସବୁବେଳେ ଭୁଲ ବୁଝି ଆସୁଛ। ଏଇ ଦୁଇ ଜଣଙ୍କୁ ମୁଁ ମୋ ନିଜ ଝିଅ ପରି ଦେଖି ଆସିଛି। ଏମାନଙ୍କ ପାଇଁ ତୁମେ ସବୁବେଳେ ମୋ ଉପରେ ସନ୍ଦେହ କରିଛ କି ମୁଁ ଏମାନଙ୍କ ଯତ୍ନ ରଖୁନି ବୋଲି। ସେଇଥିପାଇଁ ମୋତେ ଏମିତି ଲାଗୁଥିଲା କି ତମେ ମୋତେ ଭଲ ପାଉନ ବୋଲି। ଆଉ ଏମିତି ବି ଲାଗୁଥିଲା କି ଯେମିତି ତମେ ଆଉ କାହାକୁ ଭଲ ପାଉଛ ଆଉ ମୋତେ ଛାଡ଼ପତ୍ର ଦେଇଦେବ। ମୁଁ ମୋର ଗୋଟିଏ ସାଙ୍ଗକୁ ଏସବୁ ବିଷୟରେ ସବୁ କହିଲି, ଆଉ ସେ ମୋତେ କହିଲା, ଜଣେ ସାଧୁ ବାବା ଅଛନ୍ତି, ତାଙ୍କ ମନ୍ତ୍ର ବହୁତ ଶକ୍ତିଶାଳୀ, ଏହାଦ୍ୱାରା ସ୍ୱାମୀ ନିଜ ହାତ ମୁଠାକୁ ଆସିଯାଆନ୍ତି। ସେଇ ସାଧୁ ବାବାଙ୍କୁ ଦେଖା କଲା ପରେ ସେ ମୋତେ କହିଥିଲେ 30 ଦିନ ପର୍ଯ୍ୟନ୍ତ 1 କିଲୋ ମସୁର ଡାଲି ଉପରେ ମନ୍ତ୍ର ପ୍ରୟୋଗ କରିବାକୁ ହେବ, ଆଉ ତାପରେ ଡାଲିକୁ ବାହାରେ ଫୋପାଡ଼ି ଦେବ। ମୋତେ ଏସବୁ କରିବାର ପାଖାପାଖି 25 ଦିନ ହୋଇଯାଇଥିଲା। ତମେ ଦୁଇ ଜଣ ଯିବା ପରେ ମୁଁ ମୋର ଏହି ମନ୍ତ୍ର ପାଠ କରେ, ଯାହା ପାଇଁ ରିତୁ ଉପରେ ମୁଁ ଧ୍ୟାନ ଦେଇପାରିଲିନି। ମୋ ଦ୍ୱାରା ଭୁଲ ହେଇଗଲା। ଏହା ଭିତରେ ରିତୁ ଆମ ଏରିଆର ଲଫଙ୍ଗା ଟୋକା ମିଟୁକୁ ଭଲ ପାଇ ବସିଲା। ମୋତେ ରିତୁଙ୍କ ଉପରେ ସନ୍ଦେହ ହେବାରୁ ଦିନେ ରାତି ଅଧରେ ଛାତ ଉପରକୁ ଗଲି। ସେତେବେଳେ ମୁଁ ମିଟୁର ଚିଠି ଦେଖିବାକୁ ପାଇଲି। ସେଥିରେ ସେ ରିତୁର ବହୁତ ପ୍ରଶଂସା କରିଥିଲା। ମୁଁ ରିତୁଙ୍କୁ ଏ ବିଷୟରେ ବହୁତ ବୁଝାଇଥିଲି ଆଉ ତୁମକୁ କହିବାର ଧମକ ବି ତାଙ୍କୁ ଦେଇଥିଲି। ସେ କିନ୍ତୁ ମୋତେ ତାଙ୍କ ଶତ୍ରୁ ବୋଲି ଭାବିନେଲେ। ମୁଁ ଭାବି ନେଇଥିଲି କି 30 ଦିନ ପରେ ଏ ବ୍ରତ ପୂରଣ ହୋଇଗଲା ପରେ ମୁଁ ତାଙ୍କ କଥା ବୁଝିନେବି, କିନ୍ତୁ ପୂରା ହେବା ପୂର୍ବରୁ ତୁମେ ମୋ ସତ ଜାଣିନେଲ, ମୋତେ କ୍ଷମା କରିଦିଅ। ମୁଁ ରିତୁଙ୍କର ଯତ୍ନ ନେଇପାରିଲିନି। ମୁଁ ରିତୁ ଆଡ଼େ ଚାହିଁଲି ତ ସେ ଲାଜରେ ମୁହଁ ତଳକୁ କରି ଠିଆ ହୋଇଥିଲା। ଭାଇ ରିତୁ ମୁଣ୍ଡ ଉପରେ ହାତ ରଖିଦେଇ କହିଲେ, ଝିଅ, ରବି ଯଦି ଭଲ ପିଲା ହୋଇଥାନ୍ତା ତାହେଲେ ମୁଁ ତା ସହିତ ତୋର ଉଚିତ ସମୟରେ ବାହାଘର କରିଦେଇଥାନ୍ତି। କିନ୍ତୁ ସେ ବହୁତ ଖରାପ। ତାର ସବୁ ଝିଅ ବୋହୂଙ୍କ ଉପରେ ଖରାପ ନଜର ଅଛି। ରିତୁ କାନ୍ଦି କାନ୍ଦି କହିଲା, ଭାଇ, ଘରେ ଖାଲିପଣ ଥିଲା, ସେଇଥିପାଇଁ ମୁଁ ଭୁଲ ବାଟରେ ପାଦ ରଖିଦେଇଥିଲି। ନହେଲେ ମିଟୁ ପ୍ରତି ମୋର ସେମିତି କିଛି ଆଗ୍ରହ ନାହିଁ। ଭାଇ ହସିଦେଇ ତା ମୁଣ୍ଡକୁ ଆଉଁସି ଦେଇ ଆମ ଦୁଇ ଜଣଙ୍କୁ ରୁମକୁ ପଠାଇଦେଲେ। ତାପରେ ଭାଇ ଭାଉଜଙ୍କ ଆଡ଼କୁ ରାଗି ଯାଉଥିଲା ବେଳେ ମୁଁ କହିଲି, ଭାଇ, ଭାଉଜଙ୍କୁ ତୁମେ କିଛି ବି କହିବନି, ସିଏ ଆମ ମା ପରିକା। ଭାଉଜ କାନ୍ଦି କାନ୍ଦି ଆମ ଦୁଇ ଜଣଙ୍କୁ ସ୍ନେହରେ କୁଣ୍ଢେଇ ଦେଲେ। ଆଉ ତାପରେ ଆମେ ସବୁ ଖୁସି ଖୁସିରେ ରହିଲୁ। ଇଏ ଥିଲା ଆଜିର କାହାଣୀ। କାହାଣୀଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ରହିଲି, ଧନ୍ୟବାଦ।